ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆଉ ଆଜି ବ୍ଲଗ୍ଟି ମୁଁ ସକାଳଠୁ ଆରମ୍ଭ କରିଛି। ଆଉ ଯେଉଁଦିନ ମୁଁ ବେଶୀ ଫୁଲ ଥିବ, ସେଦିନ ମୋ ଝିଅ ବାହାରିବ ପୂଜା କରିବା ପାଇଁ। ତ ମୋ ଝିଅ ଏଇଭଳି ଭାବରେ ପୁରା ଠାକୁରଙ୍କୁ ଫୁଲରେ ପୁରା ସଜେଇ ନେଇଛି। ଆଉ ସେଇ ଚାନ୍ଦିର ସିକ୍କା ମଧ୍ୟ ସେଇ ସାଇଡ଼୍ରେ ରଖିଦେଇଛି। ଆଉ ଯେ ପୂଜା କରିବା, ମମି କି ମୁଁ ଆଜି ପୂଜା କରିବି, କାହିଁକିନା ବେଶୀ ଫୁଲ ଅଛି ନା ଆଜି, ସେଥିପାଇଁ ସେ କହିଲା କି ଆଜି ପୂଜା କରିବ। ତ ମୁଁ ବି ତାକୁ ଦେଇଦେଲି, କାହିଁକିନା ମୋର ଏପଟେ ବହୁତ କାମ ଥିଲା। ଆଉ ଠାକୁରଙ୍କୁ ବି ଏମିତି ଲାଇଟ୍ରେ ମୁଁ ମୋ ପୁଅ ସଜେଇ ଦେଇଛି। ଏଇ ଲାଇଟ୍ଟା ଆଗରୁ ଆଣିଥିଲି। ଆଉ ଏବେ ମୋ ଝିଅ ପୂଜା କରିନେଇଛି ପୁରା। ଆଉ ଏପଟେ ମୁଁ ବ୍ରେକଫାଷ୍ଟ ବନାଉଛି, ଆଉ ପୁରୀ ଆଉ ଛୋଲେ ତରକାରୀ ବନାଉଛି। ତ ମୁଁ ସମସ୍ତଙ୍କୁ ଦେଇଦେଲି ଆଉ ସେମାନେ ବି ଖାଇଦେଲେ। ଆଉ ଏହାପରେ ମୋ ଭାଇ ଆସିଥିଲେ, ତାଙ୍କୁ ବି ଦେଇଦେଲି। କ'ଣ କ'ଣ ଗୋଟେ କାମରେ ଆସିଥିଲେ, ଆଉ ସିଏ ବି ସେଠି ବସିକି ଖାଉଛନ୍ତି। ଆଉ 2 ଦିନ ହେଲାଣି ମୋ ଝିଅ ଖାଲି ରଙ୍ଗୋଲି କରିବାରେ ବ୍ୟସ୍ତ, ଯେ କେମିତି ରଙ୍ଗୋଲି ହେବ। ଆଉ କିନ୍ତୁ ମୋର ତ ବହୁତ କାମ ଥିଲା, ଆଉ ମୁଁ ରଙ୍ଗୋଲି କରିପାରୁନଥିଲି। ଆଉ ଏଠି ସେ ନଡ଼ିଆ ସେ କରୁଛନ୍ତି, କାହିଁକିନା ଘରକୁ ନେଇକି ଯିବେ ପିଠା। ଆଉ ଏବେ ଦ୍ୱିପହରେ ଆମେ ଖିଆଖୁଇ ସରିଗଲାଣି। ଆଉ ସରିଲା ପରେ ମୁଁ 12ଟା ଖଣ୍ଡେ ଟାଇମ୍ରେ ପିଠା ଷ୍ଟାର୍ଟ କଲି। ଆଉ ସବୁ ଗ୍ରାଇଣ୍ଡରରେ ତାକୁ କୁଟିଦେଲି। ମୁଁ ଆଜି ଗୋଟେ ଅଲଗା ପ୍ରକାର, ମାନେ ସେଇଭଳି ଚୁନାରେ ମୁଁ ତାକୁ ପିଠା କରିନି, ପୁରା ସେଇ ପିଠଉକୁ ପୁରା ପାଣି କରିଦେଲି। ଆଉ ପାଣି କରିଦେଇ ତାକୁ ଗ୍ୟାସ୍ରେ ବସେଇଦେଲି। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କାହିଁକିନା ଏଇଟା ମଣ୍ଡା ପିଠା କରିବି। ଆଉ ସେଥିପାଇଁ ସେଇ ପିଠଉ ସହିତ ମୁଁ ଲୁଣକୁ ପୁରା ମିଶାଇଦେଲି। ଆଉ ପାଣି ଏଇଭଳି ଭାବରେ ପାଣି କରିଦେଇ ପୁରା ଡାଇରେକ୍ଟ ତାକୁ ଗ୍ୟାସ୍ରେ ବସେଇଦେଲି। ଆଉ ତାକୁ ଏମିତି ଘାଣ୍ଟିବାରେ ଲାଗିଲି। ଆଉ ଟୋଟାଲି ତାକୁ ବନ୍ଦ କରିବିନି ଘାଣ୍ଟିବା, କାହିଁକିନା ପୁଣି ଲାଗିଯିବ ତଳେ। ଆହୁରି ଗୋଟେ ବେଲା ପାଣି ମୁଁ ତାକୁ ଗରମ କରି ରଖିଥିଲି, କାହିଁକିନା ଯଦି ବି ପାଣି ସର୍ଟ ପଡ଼ିବ, ସିଝି ନ ସିଝିବ, ତାହେଲେ ପୁଣି ଦରକାର ପଡ଼ିଲେ ସେଇ ଗରମ ପାଣିଟା ତାକୁ ଆଡ଼୍ କରିବାର ଅଛି। ସେଥିପାଇଁ ମୁଁ ଏମିତି ପୁରା କଣ୍ଟିନ୍ୟୁ ସେଇଟା ଖୁସୁଣିଟା ଚଲାଉଥାଏ, ଆଉ କାହିଁକିନା ପୁଣି ଲାଗିଯିବ। ଆଉ ସେପଟେ ମୁଁ କରେଇରେ ଗରମ ପାଣି କରି ବସେଇଛି, କାହିଁକିନା ଯଦି ବି ଦରକାର ପଡ଼ିବ ତାହେଲେ ମୁଁ ପାଣି ଆଡ଼୍ କରିବି। ଆଉ ସେଇ ଖଳିଟା ଏବେ ମୋର ପ୍ରସ୍ତୁତ ହେବାରେ ଲାଗିଛି। ଆଉ ଏଇଭଳି ଭାବରେ ପ୍ରସ୍ତୁତ ହେଇଛି। ଆଉ ଏଇଟା ଟିକେ କଞ୍ଚା ହେଇଥିଲା, ଆଉ ତ ସେଥିପାଇଁ ସେ ଗରମ ପାଣି ମୁଁ ପୁଣି ତାକୁ ସେଥିରେ ଦେଲି। ଆଉ ମୋର ପ୍ରିୟ ଏବେ ଖଳି ପୁରା ରେଡ଼ି ହେଇଯାଇଛି ପୁରା ବହୁତ ସୁନ୍ଦର ଭାବରେ। ଆଉ ମୁଁ ତାକୁ ଏଇଠି ବସିକି ପିଠା କରୁଛି। ଆଉ ସେଇଟା ନଡ଼ିଆର ଆଉ ନଡ଼ିଆ ଗୁଡ଼ରେ ମୁଁ ତାକୁ ପୁର ଯେଉଁ ସେଇ ପିଠାରେ ପୁର ତାକୁ ବି ପ୍ରସ୍ତୁତ କରିନେଇଛି। ଆଉ ଏଠି ବସିକି ମୁଁ ଏଇ ପିଠା ତିଆରି କରୁଛି, କାହିଁକିନା ସେ 3ଟାରୁ 3ଟା 4ଟା ବେଳେ ସେ ଯିବେ ଘରକୁ। ଆଉ ପିଠା ହେଇଗଲା ପରେ ସେ ପୁଣି ନେଇକି ଯିବେ। ମୁଁ ଏତିକି ପିଠା ପୁରା କରିନେଇଛି। ଆଉ ସେ ପିଠା ଆଉ ତରକାରୀ, ଛୋଲେ ତରକାରୀ ନେଇକି ଘରକୁ ଗଲେ 4ଟାରେ। ଆଉ ଏତିକି ପିଠା ଆଉ ତରକାରୀ ଘରେ ଅଛି। ଆଉ ସନ୍ଧ୍ୟା ବି ହେଇଯିବ ଆଉ ଟିକେ ପରେ। ଆଉ ମୁଁ ବି ଗୋଟେ ପିଠା ନେଇକି ଏଠୁ ଖାଇନେଲି। ଆଉ ପିଠାଟା ବହୁତ ସୁନ୍ଦର ଲାଗୁଥିଲା, ନରମ ବି ଲାଗୁଥିଲା। ଆଉ ଏବେ ମୁଁ ଯାଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆହୁରି ବହୁତ ଦ୍ୱିପହରିଆ ବାସନ ସବୁ ପଡ଼ିଛି, ତାକୁ ପୁଣି ଧୁଆ ଧୁଇ କରି ମାଜିବି। ଆଉ ପୁଣି ପ୍ରିପେୟାର ହେବି ରାତି ପାଇଁ, ମାନେ ଦୀପାବଳି ଜଳାଯିବ। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଠାକୁରଙ୍କୁ ଦୀପ ଲଗେଇ ସାରିଲିଣି। ଆଉ ଏଠି ମୁଁ ଝୁଣା ଦେଉଛି।
ରଙ୍ଗୋଲିଟି କେମିତି ଲାଗୁଛି ଆପଣଙ୍କୁ, ପ୍ଲିଜ୍ କମେଣ୍ଟସ୍ ମୋତେ ଜଣାଇବେ। ଆଉ ଏବେ ତ ମୁଁ ସନ୍ଧ୍ୟା ଦେଉଥିଲି ଆଉ ରଙ୍ଗୋଲି କାଟୁଥିଲି। ଏବେ ଯାଉଛି ଆଉ ଟିକେ ବାହାରେ କାମ ଅଛି, ତ ବାହାରେ ଗୋଟେ ରଙ୍ଗୋଲି କାଟିବାର ଅଛି ଆଉ ଟିକେ ସଜିବାର ଅଛି, ତ ଆପଣଙ୍କୁ ଦେଖାଉଛି।
ଆଉ ଏଠି ବାହାରେ କେମିତି ମୋ ଏଇ ଝିଅ କେମିତି ପୁରା ଦୀପରେ ପୁରା ସଜେଇ ଦେଇଛି, ଆଉ ପୁରା ରଙ୍ଗୀନ ଦୀପରେ ପୁରା ସଜେଇ ଦେଇଛି ବାହାରଟା। ଆଉ ଦେଖନ୍ତୁ କେମିତି ପୁରା ବାହାରେ ଆମ ପିଣ୍ଡାଟାଟା। ଆଉ ପିଣ୍ଡାରେ ପୁରା ଲାଇଟ୍ ଅଫ୍ କରିଦେଇଛି ମୁଁ, ତ ଲାଇଟ୍ ଅଫ୍ କରିକି ଦେଖାଉଛି। ତ ପିଣ୍ଡାର ପୁରା ଏପଟେ ଏଇଟା ଗେଟ୍ଟା, ଆଉ ଏପଟେ ପୁରା ପୁରା ଏପଟ ସାଇଡ଼୍ର ତ ପୁରା ସଜେଇ ନେଇଛି। ଆଉ ଏପଟା ହେଉଛି ଏଇଟା ବାହାରଟା, ଫ୍ରଣ୍ଟଟା। ଉପରେ ଦେଖନ୍ତୁ କେମିତି ଲାଇଟ୍ରେ ସଜେଇ, ପୁରା ଲାଇଟ୍ ବଲ୍ରେ ଆଉ ଏଇଟା ସଜେଇ ନେଇଛି। ଆଉ ଏଇଟା ହେଉଛି ମୋର ଏ ଆମ ଘରର ପୁରା ପ୍ରଥମ ଦିୱାଲି।
ମୁଁ ଏବେ ଦୂରକୁ ଆସିଯାଇଛି ଆଉ ଦୂରରୁ ଆମ ଘରର ସେ ଯେଉଁ ଲାଇଟ୍ ଲଗା ହେଇଥିଲା, ମୁଁ ତା ସେଇ ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ ତ ମୁଁ ଲାଇଟ୍ରେ ସଜେଇ ନଥିଲି। ଆଉ ମଝିରେ ମଝିରେ ଦେଖନ୍ତୁ, ମୁଁ ଦୀପ କେମିତି ମୋ ଝିଅ ପୁରା ଲଗେଇକି ପୁରା ସଜେଇ ଦେଇଛି। ଆଉ ମୁଁ ଭାବୁଛି ସାୟଦ ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ଏଇଟା ମୋ ଝିଅ ନିଜେ ହିଁ ସଜେଇଛି। କାହିଁକିନା ମୁଁ ଏପଟେ ଠାକୁର କାମରେ ବ୍ୟସ୍ତ ଥିଲି, ରଙ୍ଗୋଲିରେ ବ୍ୟସ୍ତ ଥିଲି, ଆଉ ସେପଟେ ମୋ ଝିଅ ଏମିତି ପୁରା ସଜେଇ ନେଇଛି। ଆଜି ମୋତେ ବହୁତ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ କଣ୍ଠଟା ଟିକେ ଭାରି ଭାରି ଲାଗୁଛି, ଆପଣଙ୍କୁ ଟିକେ ଅଲଗା ପ୍ରକାର ଶୁଭୁଥିବ। ଆଉ ଏମିତି ଏପଟେ ଝିଅ ତାର ପୁରା ଛାତ ସାରା ପୁରା କଭର୍ କରିନେଇଛି। ଆଉ କେତେବେଳେ ସେ କାମ କଲା ବି, ଏସବୁ ସଜେଇଲା, ମୁଁ ବି ଜାଣିନାହିଁ। ଆଉ ପୁରା ଦେଖାଉଛି ମୁଁ ମୋ ଛାତର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପୁରା କ୍ୟାଣ୍ଡେଲ୍ ଆଉ ଦୀପରେ ପୁରା ସଜେଇ ନେଇଛି ପୁରା ହଲ୍ ଛାତଟା, ପୁରା ଏପଟରୁ ପୁରା ସେପଟ ଯାଏଁ ପୁରା। ଦେଖନ୍ତୁ, ଏଇ ଲାଇଟ୍ରେ ମଝିରେ ମଝିରେ ଦୀପ ଗୁଡ଼ା ସବୁ ରଙ୍ଗୀନ ଦୀପ ଗୁଡ଼ା ଦେଇଦେଇଛି। ଲାଇଟ୍ରେ ପୁରା ସଜେଇ ନେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ପୁରା ଏ ହଲ୍ ଛାତଟା ପୁରା ଏମିତି କରିନେଇଛି। ଆଉ ଏଇଟା ଏପଟର ବାଉଣ୍ଡ୍ରିଟା, ସେଟା ସେପଟର ପୁରା ସେଠି ଯେଉଁ ଲାଇଟ୍ ଗୋଟେ ଦେଖୁ, ପୁରା ସେ ଛାତଟା ପୁରା କଭର୍ କରିନେଇଛି। ଆଉ ଏପଟେ ଛୁଆ ଆଉ ଝିଅ ଆଉ ମୋ ଟ୍ୟୁସନ୍ର ଛୁଆ, ସିଏ ଦୁଇ ଜଣ ମିଶିକି ଝରାବତୀ ଜଳାଉଛନ୍ତି। ଆଉ ତା ଭାଇ ବି ସେଠି ଅଛି। ଆଉ ମିଶିକି ସେମାନେ ଝରାବତୀ ଆଉ ବାଣ ଫୁଟାଉଛନ୍ତି।
ହ୍ୟାପି ଦିୱାଲି। ଆସ ବାବୁଲୁ, ଆ ତାକୁ ଗୋଟେ ଦିଅ ଝରବତୀ ନେ। ଆଉ ମୁଁ ଏମିତି ଭାବରେ ମୁଁ ଦିଆରେ ସଜେଇଛି। ଆସନ୍ତୁ ଦେଖିବା ମୁଁ କେମିତି ସଜେଇଛି।
जीवन कर लेता है श्रृंगार, सच है ना कुमकुम से। बढ़ता है एक दूजे से प्यार, सच है ना कुमकुम से। प्यारी प्यारी सूरत है, मीठी मीठी बोली है, रिश्ते इन सबकी वो हम जोली है। दूर ना हो जाए हम तुमसे, तुम हमसे, हम हो जाएंगे गुमसुम से गुमसुम से। ये मिलने आएगी बहार कुमकुम से कुमकुम से। बढ़ता है एक दूजे से प्यार, सच है ना कुमकुम से। प्यारी प्यारी सूरत है, मीठी मीठी बोली है, रिश्ते इन सबकी वो हम जोली है। दूर ना हो जाए हम तुमसे, तुम हमसे, हम हो जाएंगे गुमसुम से गुमसुम से। ये मिलने आएगी बहार कुमकुम से कुमकुम से।
ମୋ ଝିଅର ଦୀପ ସଜେଇବା ଆଉ ମୋର ରଙ୍ଗୋଲି ଆଉ କେମିତି ମୁଁ ଦୀପାବଳିରେ ସଜେଇଲି, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଆଉ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଝିଅର ଗିଫ୍ଟ ବି ମଧ୍ୟ ଦେଖି ନିଅନ୍ତୁ। ଆଉ ଏଇଟା ମୋ ଝିଅ ଆଜି ସକାଳେ ମୋ ପାଇଁ ବନେଇଥିଲା ଆଉ ଆପଣମାନଙ୍କ ପାଇଁ ମଧ୍ୟ। ଆଉ ମୋତେ ଆଜି ହ୍ୟାପି ଦିୱାଲି ବୋଲି ୱିଶ୍ କରିଥିଲା। ତ ତାଠୁ ବଡ଼ ଆଉ ଗିଫ୍ଟ କିଛି ନାହିଁ।
ଆଉ ଆପଣଙ୍କ ପାଇଁ ଆମ ଝିଅ ଆସିକି କେମିତି ହେଉଛି ଦେଖ। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆଜି ତ ଶିଶୁ ଦିବସ, ଚିଲଡ୍ରେନ୍ସ ଡେ। ମୋର ଯେତିକି ଷ୍ଟୁଡେଣ୍ଟସ୍ ଆଉ ଯେତିକି ଛୋଟ ଛୋଟ ପିଲାମାନଙ୍କୁ, ତ ସେମାନଙ୍କୁ ମୋ ତରଫରୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରହି ଦୀପାବଳି ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ।